ନମସ୍କାର, ମୋର ନାମ ଡକ୍ଟର ବୋମାଲି କାନ୍ତା ରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ଜାତୀୟ ଅଧ୍ୟକ୍ଷ। ଧନ୍ୟବାଦ ସାର୍। ମୁଁ ନବଭାରତ ନିର୍ମାଣ ସେବା ପାର୍ଟିର ଓଡ଼ିଶା ପାଇଁ ଦୁଃଖ କରୁଛି, କାରଣ ଏଇ ଗୋଟେ ସମୟରେ, ମଧ୍ୟମ ସମୟରେ ଗୋଟେ ଦାନା ବୋଲି ଗୋଟେ ବାତ୍ୟା ଆରମ୍ଭ ହେବାକୁ ଯାଉଛି, ଯେଉଁ ବାତ୍ୟା କି 14ଟା ଜିଲ୍ଲାର ବହୁତ ପ୍ରଭାବ ଦେଖାଉଛି। ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ ଏବଂ ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏମିତି 14ଟା ଜିଲ୍ଲାକୁ ଦେଖାଯାଇଛି। ଲୋକ ଦୟାକରି ଭୟଭୀତ ହୁଅନ୍ତୁ ନାହିଁ, ଜନସମାଜ ସୁରକ୍ଷିତ ରୁହନ୍ତୁ। କାରଣ ଆପଣମାନେ ଭୟ କଲେ ଆପଣ ଜୀବନ ନଷ୍ଟ ହେଇଯିବ। ଯେଉଁ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଥଇଥାନ ବ୍ୟବସ୍ଥା କରନ୍ତୁ, ଏ ସ୍କୁଲ କଲେଜରେ ରଖନ୍ତୁ, ଯେକୌଣସି ଜାଗା ଦିଅନ୍ତୁ, ସେଠି ଯାଇକି ଯେଉଁ 2 ଦିନ ପାଇଁ ଯାହା ବାତ୍ୟାର ପ୍ରଭାବ ଦେଖାଯାଉଛି, ଦାନାର ପ୍ରଭାବ ଦେଖାଯାଉଛି, ସେ ପ୍ରଭାବକୁ ନ ଡରି ଆପଣମାନେ ସୁରକ୍ଷିତ ରହିବେ ବୋଲି ମୁଁ ଆଶା କରୁଛି। ନବଭାରତ ନିର୍ମାଣ ସେବା ପାର୍ଟିର ଆପଣମାନଙ୍କୁ ଧୈର୍ଯ୍ୟ ଦେଇକି କହୁଛି ଯେ ଆପଣମାନେ ସୁରକ୍ଷିତ ରହିବେ ବୋଲି ମୁଁ ଆଶା କରୁଛି। ଏବଂ ଯାହା ଯାହା ସରକାରଙ୍କର ଯୋଜନା ଥିବ ରହିବା ପାଇଁ, ଗାଡ଼ି ଘୋଡ଼ା ଦେଇକି ପଠାଇବା ପାଇଁ ସେଇ ଥିବ, ଆପଣମାନେ ସତର୍କ ହେଇକି ରୁହନ୍ତୁ ଯେ ସେଇ ଜାଗାକୁ କେମିତି ପହଞ୍ଚିବେ, ଯେଉଁମାନେ ଯେମିତିକି ଜୀବନ ନଷ୍ଟ ନ ହେବ ଆଉ ସୁରକ୍ଷିତ ରହିବେ ବୋଲି ମୁଁ ଆଶା କରୁଛି। ଏବଂ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ 14ଟା ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁ ଦାନାର ବାତ୍ୟା ପ୍ରଭାବ ଦେଖାଉଛି, ସେଇ ଜିଲ୍ଲାମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ, ଆପଣମାନଙ୍କର ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ଜିଲ୍ଲା ପ୍ରଭାବ ଦେଖାଉଛି, ସେ ଜିଲ୍ଲାରେ ଯାଇକି ଯେଉଁ କଲେକ୍ଟରମାନଙ୍କ ମାଧ୍ୟମରୁ ଆପଣମାନେ ଟିକେ ଉପସ୍ଥିତ ରହିଲେ, ସେ ଜିଲ୍ଲାର ଦାୟିତ୍ୱ ଦେଲେ ସୁରକ୍ଷିତ ଅଧିକା ଭଲ ରହିବ ବୋଲି ମୁଁ ଆଶା କରୁଛି। କାହିଁ ବିଗତ ସରକାର ଭଳିଆ ନ ହେଉ, ଆପଣ ସରକାରଙ୍କୁ ନୂଆ ସରକାର ନୂଆ ଯୋଜନାରେ ନୂଆ ଦାୟିତ୍ୱ ନେଲେ ଓଡ଼ିଶାବାସୀ ସୁରକ୍ଷିତ ହେବେ। ତା ସାଙ୍ଗରେ ସ୍କୁଲ କଲେଜ ବନ୍ଦ କରିବାକୁ ଦେଇଛନ୍ତି, ବହୁତ ଖୁସିର କଥା। ସେମିତି ପଡ଼ିଶା ଜିଲ୍ଲା ଏବଂ ଆମର ରାୟଗଡ଼ା, କୋରାପୁଟ, ଫୁଲବାଣୀ ବି ତାର ପ୍ରଭାବ ପଡ଼ିପାରେ, ସେଇ ଜିଲ୍ଲାମାନଙ୍କୁ ବି ଦୃଷ୍ଟି ଆକର୍ଷଣ କରିବେ ବୋଲି ଆଶା କରୁଛୁ। ଅଲ୍ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାର ପ୍ରଭାବ ପଡ଼ିବ ଆପଣମାନେ ଜାଣିଛନ୍ତି। ଆଜିକାଲି ସେଇ ନ୍ୟୁଜ୍ଟାକୁ ପୂର୍ବରୁ ଆମେ ଜାଣିପାରୁଛୁ, ଆଗରେ ଜାଣିପାରୁନଥିଲୁ। ତାକୁ ତୁରନ୍ତ ଓଡ଼ିଶା ଯାକ ଯେମିତି ସୁରକ୍ଷିତ ରହିବ ସେଇ ବ୍ୟବସ୍ଥା କରିବେ ବୋଲି ମୁଁ ଆଶା କରୁଛି। ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆଉ ଗୋଟେ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଯେଉଁ ଗାଈ ଗୋରୁ, ଯେଉଁ ପଶୁପକ୍ଷୀମାନଙ୍କର ବି ଜୀବନ ନଷ୍ଟ ହେଉଛି, ତା ପାଇଁ ଗାଈ ଗୋରୁ ପଶୁପକ୍ଷୀମାନଙ୍କର ବ୍ୟବସ୍ଥା ବି ଆଗାମୀ ଦିନରେ ଯେଉଁଠି ଯେଉଁଠି ଗୋଚର ଜାଗା ଖାଲି ରହୁଛି, ସେଠି ଏହିପରି ବାତ୍ୟା ଟାଇମ୍ରେ, ବାତ୍ୟା ସମୟରେ ସେମାନଙ୍କୁ ରଖିବା ପାଇଁ ଯଦି କିଛି ଜାଗା ବ୍ୟବସ୍ଥା କରିକି ତାଙ୍କର ବି ଥଇଥାନ କଲେ ତାଙ୍କର ବି ଜୀବନ ରକ୍ଷା ହେଇପାରିବ ଆଉ ଲୋକଙ୍କର ଉପକାର ବି ହେବ। କାହିଁକି ପଶୁପକ୍ଷୀ ନଥିଲେ, ପଶୁ ନଥିଲେ ମଣିଷ କ୍ଷୀରଠୁ ଆରମ୍ଭ କରି ସବୁ ପ୍ରକାର ସମ୍ମୁଖୀନ ହୁଅନ୍ତି। ତାହିଁରେ କେତେ ଲୋକ ବଞ୍ଚୁଛନ୍ତି, ଚାଷବାସ ବି କରୁଛନ୍ତି। ସେହିପରି ଅସୁବିଧା ନ ହେବ ବୋଲି ମୁଁ ଆଶା କରୁଛି। ଯଦି ଜଣଙ୍କର ପଶୁ ଯଦି ନଷ୍ଟ ହେଇଯିବ, ସେ ଆଉ ଥରେ କିଣିବାର ମହା ସମସ୍ୟା, ଆମେ କିଏ ଦେଇପାରିବା ନାହିଁ। ସରକାର ସେ ବ୍ୟବସ୍ଥା କରିବେ ବୋଲି ମୋର ଆଶା। ମୁଁ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଏହି ବ୍ୟବସ୍ଥା କରିବେ, ଜିଲ୍ଲା ପ୍ରଶାସନମାନଙ୍କୁ ଦାୟିତ୍ୱ ଦେବେ। ତା ସହିତ ଆମର ଜିଲ୍ଲାର ଯେଉଁ ଯେଉଁ ଅଞ୍ଚଳରେ, ବାତ୍ୟା ଅଞ୍ଚଳରେ, ସମୁଦ୍ର କୂଳରେ ଯେଉଁ ପ୍ରଭାବ ପଡ଼ୁଛି, ଯେଉଁମାନଙ୍କର ଅବସ୍ଥା ରହୁଛି, ଗାଁ ଗହଳି ଦିଏ ଯଦି ପ୍ରଭାବର ସମୁଦ୍ର ପ୍ରଭାବ ରହିବ, ସେଠି ବି ସୁରକ୍ଷିତ ରହିକିରି ବାହାରକୁ ଯେଉଁମାନେ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଆଗେ ଯାଇକି ସେମାନେ ସୁରକ୍ଷିତ ରୁହନ୍ତୁ। ସେ ପାଖରେ ରହିଲେ ଅସୁବିଧା ହେବ। ଆଉ ଦୟାକରି ଆପଣମାନେ ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ସହିତ ରୁହନ୍ତୁ। ଏ ବାତ୍ୟାକୁ ଆପଣମାନେ ଯେମିତିକି ସୁରକ୍ଷିତ ରହିବେ ବୋଲି ନବଭାରତ ନିର୍ମାଣ ସେବା ପାର୍ଟିର ମୁଁ ଓଡ଼ିଶାବାସୀଙ୍କୁ ଆଉ ଯେଉଁ ବାତ୍ୟାର ଯେଉଁଟା ପ୍ରଭାବ ପଡ଼ିଛି ସେଇ ଜିଲ୍ଲାର ଲୋକଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ସମସ୍ତେ ସୁରକ୍ଷା ରହିବେ ବୋଲି ଆଶା କରୁଛି। ଧନ୍ୟବାଦ, ନମସ୍କାର।